ଭାରତର ଦୁଇ କୁବେରଙ୍କ ମଧ୍ୟରେ ହୋଇପାରେ କଡ଼ା ଟକ୍କର। ଗୌତମଙ୍କ ଠାରୁ ଗୋଟିଏ ପାଦ ଆଗରେ ମୁକେଶ ଅମ୍ବାନୀ। ବିଲିୟନରର 11ତମ ସ୍ଥାନରେ କାୟମ ଅଛନ୍ତି ମୁକେଶ। ଭାରତର ଦୁଇ ଧନପତିଙ୍କ ମଧ୍ୟରେ ଆଗକୁ ହୋଇପାରେ କଡ଼ା ଟକ୍କର। କୁବେର ମୁକେଶ ଅମ୍ବାନୀ ଓ ଗୌତମ ଆଦାନୀଙ୍କ ମଧ୍ୟରେ ପୁଣି ଥରେ ସମ୍ପତ୍ତିରେ ହୋଇପାରେ ଟକ୍କର। ଆଦାନୀଙ୍କ ସମ୍ପତ୍ତି ଲଗାତାର ବଢ଼ିବାକୁ ଲାଗିଥିବା ବେଳେ ତାଙ୍କ ର୍ୟାଙ୍କ ମଧ୍ୟ ସୁଧୁରୁଛି। ଏଥିରୁ ଅମ୍ବାନୀ ଓ ଆଦାନୀଙ୍କ ମଧ୍ୟରେ ସମ୍ପତ୍ତିକୁ ନେଇ କଡ଼ା ଟକ୍କର ହେବାର ଆଶଙ୍କା କରାଗଲାଣି। ବ୍ଲୁମବର୍ଗ ବିଲିୟନର ଇଣ୍ଡେକ୍ସରେ ଆଦାନୀ ଗ୍ରୁପର ମୁଖିଆ ଗୌତମ ଆଦାନୀଙ୍କ ମୋଟ ସମ୍ପତ୍ତିର ମୂଲ୍ୟ 89.1 ବିଲିୟନ ଡଲାରରେ ପହଞ୍ଚିଥିବା ବେଳେ ସୂଚୀର 12ତମ ସ୍ଥାନରେ ସେ ପହଞ୍ଚିଛନ୍ତି। ଏଥିରେ ମୁକେଶ ଅମ୍ବାନୀ ଗୌତମ ଆଦାନୀଙ୍କଠାରୁ ମାତ୍ର ଗୋଟିଏ ପାଦ ଆଗରେ ଅଛନ୍ତି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୋଟ ସମ୍ପତ୍ତିର ପରିମାଣ ଏବେ 95.9 ବିଲିୟନ ଡଲାର ଥିବାବେଳେ ବିଲିୟନର ଇଣ୍ଡେକ୍ସରେ 11ତମ ସ୍ଥାନରେ କାୟମ ଅଛନ୍ତି। ଇତିମଧ୍ୟରେ ଆଦାନୀଙ୍କ ସମ୍ପତ୍ତିର ମୂଲ୍ୟ 12.6 ବିଲିୟନ ଡଲାର ଅଭିବୃଦ୍ଧି ହୋଇଛି। ତେବେ ଏହି ସମୟରେ ଅମ୍ବାନୀଙ୍କ ସମ୍ପତ୍ତିର ମୂଲ୍ୟ ମାତ୍ର 5.95 ବିଲିୟନ ଡଲାର ବଢ଼ିଛି। ତେବେ ଅମ୍ବାନୀ ଓ ଆଦାନୀଙ୍କ ସମ୍ପତ୍ତି ପାଖାପାଖି ହେବା କିଛି ନୂଆ କଥା ନୁହେଁ। ଗତବର୍ଷ ମଧ୍ୟ ଆଦାନୀ ସମ୍ପତ୍ତି ପରିମାଣରେ ଅମ୍ବାନୀଙ୍କ ପାଖାପାଖି ହୋଇଥିଲେ। ହେଲେ ଅମ୍ବାନୀଙ୍କ ପାଖକୁ ଲାଗିପାରିନଥିଲେ ଆଦାନୀ। ଆଦାନୀଙ୍କ ସମ୍ପତ୍ତି ବୃଦ୍ଧି ପଛରେ ତାଙ୍କ ଆଦାନୀ ଗ୍ରୀନ୍ ଭୂମିକା ଗୁରୁତ୍ୱପୂର୍ଣ୍ଣ। ସେୟାର ବଜାରରେ ସୂଚୀଭୁକ୍ତ ଆଦାନୀ ଗ୍ରୀନ୍ ମାତ୍ର 5 ଦିନରେ 18% ଅଭିବୃଦ୍ଧି ହାସଲ କରିଥିଲା। ଗତ ଏକ ମାସରୁ ଅଧିକ କାଳ ହେଲା ଏହାର ସେୟାର ମୂଲ୍ୟରେ 45%ରୁ ଅଧିକ ବୃଦ୍ଧି ଦେଖାଯାଇଛି। ଆଦାନୀ ଗ୍ରୀନ୍ ସାରା ଦେଶରେ ସୌର, ପବନ ଓ ହାଇବ୍ରିଡ୍ ବିଦ୍ୟୁତ୍ ପ୍ରକଳ୍ପର ଏକ ସମାହାର। ତେବେ କେବଳ ଗ୍ରୀନ୍ ନୁହେଁ, ସେୟାର ବଜାରରେ ଆଦାନୀଙ୍କର ଆଉ ପାଞ୍ଚଟି କମ୍ପାନୀ ମଧ୍ୟ ଏନଲିଷ୍ଟେଡ୍ ଅଛନ୍ତି। ସମୂହର କାରବାର ଆଦାନୀଙ୍କୁ ଦିନକୁ ଦୁଇ ଗୁଣା, ରାତିକୁ ଚାରି ଗୁଣା ଲାଭ ଦେଉଛନ୍ତି। Bureau report, ରାଇସିଙ୍ଗ ଓଡିଶା।